ମୋ ହଜବେଣ୍ଡ ଆଦିତ୍ୟ ଦାସଙ୍କ କେସ୍ରେ ଲକ୍ଷାଧିକ ଟଙ୍କା ସେ କଲେକ୍ସନ୍ କରିକି ନେଇଛି। ଆଉ ତା ସଂଗଠନରେ ଯେଉଁମାନେ ତା ସାଥିରେ ରହିଥିଲେ, କାମ କରୁଥିଲେ, ତାଙ୍କଠୁ ବି ମଧ୍ୟ ପଇସା ନେଇଛି। ସବୁରି ମୂଳରେ ହେଉଛି ପଇସା। ସେ ଗୋଟେ ନିହାତି ସ୍ୱାର୍ଥପର, ବିନା ସ୍ୱାର୍ଥରେ ସେ କୌଣସି ବି କାମ କରେନି। ମୋ କଥା ବି ଯଦି ଦେଖିବେ, ମୋତେ ବାର ବାର ମେଣ୍ଟାଲ ହାରାସମେଣ୍ଟ କରିକି, ଆପଣ କମ୍ପ୍ରମାଇଜ୍ର ଅର୍ଥ ସମସ୍ତେ ବୁଝିପାରୁଥିବେ, କମ୍ପ୍ରମାଇଜ୍ ପାଇଁକି ମଧ୍ୟ ମୋ ଘରକୁ ସେ ଅଂଶୁମାନ ମହାନ୍ତି ଭାଇ ଜଣେ ଅଛନ୍ତି, ତାଙ୍କୁ ବି ମୋ ଶାଶୁ ଶ୍ୱଶୁରଙ୍କ ସାମ୍ନାରେ କମ୍ପ୍ରମାଇଜ୍ ପାଇଁକି ମଧ୍ୟ ପଠେଇଛି। ଅନେକ ନାରୀମାନଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିକି ପଇସା ତାଙ୍କଠୁ ନେଇଛି, ବ୍ଲାକମେଲ୍ କରିଛି। ଆଜ୍ଞା, ଅଭିଯୋଗ ଏବେ ନୁହଁ, ମୁଁ ମାନେ ଦେଢ଼ ବର୍ଷ ହେଇଯିବ ତା ନାଁରେ ଥାନାର ବାର ବାର ଦ୍ୱାରସ୍ଥ ହେଇଛି, କୋର୍ଟର ଦ୍ୱାରସ୍ଥ ହେଇଛି, ପିଟିସନ୍ ବି ପକେଇଛି, କିନ୍ତୁ କେଉଁଠି ବି ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିନି। କୁହନ୍ତି କି ଯିଏ ଅନ୍ୟ ପାଇଁ ଗାତ ଖୋଳେ, ସେ ଗାତରେ ସେ ନିଜେ ପଡ଼େ। ଆଉ ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆଜି ଠିକ୍ ସେଇଭଳିଆ ଇନସିଡେଣ୍ଟ ହେଇଛି। ଆଉ ଯେଉଁ ଭଳିଆ ସେ ମୋତେ ମେଣ୍ଟାଲ ହାରାସମେଣ୍ଟ କରିକି, ମୋର ଯେଉଁ ଭଳିଆ ଭାବେ ମୋତେ ସେ ସାମାଜିକ ଗଣମାଧ୍ୟମ ସାମ୍ନାରେ ମୋତେ ସେ ବଦନାମ କରିଥିଲା, ଆଉ ଆଜି ଓଡ଼ିଶାବାସୀଙ୍କ ନଜରରେ ଯଦି ମୋତେ କିଏ ଦୋଷୀ ସଜେଇଛି, ସେ ହେଉଛି ସୁବାଶିଷ ଷଡ଼ଙ୍ଗୀ। ମିଛ ସତ କହିକି, ବହୁତ ବିଭ୍ରାନ୍ତକର ଷ୍ଟେଟମେଣ୍ଟ ଦେଇକି ମୋ ନାଁରେ ସେ ଦୋଷୀ ସଜେଇବାକୁ ଚେଷ୍ଟା କରିଥିଲା। ତେବେ ସେସବୁକୁ ଛାଡ଼ନ୍ତୁ, ଆଜିର ଯେଉଁ ମେନ୍ ଟପିକ୍ ଗୋ ଚାଲାଣ ଉପରେ ମୁଁ କହିବା ପାଇଁକି ଚାହିଁବି। ଏବେ ଯେଉଁ ଗୋ ଚାଲାଣ ଗାଡ଼ିକୁ ସେ ଧରିଛି ଆଉ କହୁଛି କି ମାନେ ଏଇ ମ୍ୟାଟରରେ ସେ ବର୍ତ୍ତମାନ ଆରେଷ୍ଟ ହେଇଛି, ଆଉ ଆଇଆଇସିଙ୍କ ନାଁ କହୁଛି କି ଆଇଆଇସି ନିଜେ ଚାଲାଣ କରୁଥିଲେ, ମୁଁ ସ୍ୱର ଉଠାଇଲାରୁ ମୋତେ ଆରେଷ୍ଟ କରିଛନ୍ତି। ମୋତେ ଯାହା ଲାଗୁଛି, ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ, କାହିଁକିନା ସେ ଲୋକ ହେଉଛି ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲ। ଅଲରେଡ଼ି ଲୋକମାନଙ୍କୁ ବ୍ଲାକମେଲ୍ କରିକି ପଇସା କଲେକ୍ସନ୍ କରିବା ତା କାମ। ଏଇଟା ମୁଁ ଏମିତିରେ କହୁନି, ଆପଣଙ୍କୁ ଯଥେଷ୍ଟ ପ୍ରମାଣ ବି ମୁଁ ଏ ବିଷୟରେ ଦେଇପାରିବି। ଅନେକ ନାରୀମାନଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିକି ପଇସା ତାଙ୍କଠୁ ନେଇଛି, ବ୍ଲାକମେଲ୍ କରିଛି। ଅନେକ ଲୋକମାନଙ୍କ ଇମୋସନ୍ ସହିତ ଖେଳିକି ପଇସା ନେଇଛି। ମୋ ହଜବେଣ୍ଡ ଆଦିତ୍ୟ ଦାସଙ୍କ କେସ୍ରେ ଲକ୍ଷାଧିକ ଟଙ୍କା ସେ କଲେକ୍ସନ୍ କରିକି ନେଇଛି। ଆଉ ତା ସଂଗଠନରେ ଯେଉଁମାନେ ତା ସାଥିରେ ରହିଥିଲେ, କାମ କରୁଥିଲେ, ତାଙ୍କଠୁ ବି ମଧ୍ୟ ପଇସା ନେଇଛି। ସବୁରି ମୂଳରେ ହେଉଛି ପଇସା। ସେ ଗୋଟେ ନିହାତି ସ୍ୱାର୍ଥପର, ବିନା ସ୍ୱାର୍ଥରେ ସେ କୌଣସି ବି କାମ କରେନି। ମୋ କଥା ବି ଯଦି ଦେଖିବେ, ମୋତେ ବାର ବାର ମେଣ୍ଟାଲ ହାରାସମେଣ୍ଟ କରିକି, ଆପଣ କମ୍ପ୍ରମାଇଜ୍ର ଅର୍ଥ ସମସ୍ତେ ବୁଝିପାରୁଥିବେ, କମ୍ପ୍ରମାଇଜ୍ ପାଇଁକି ମଧ୍ୟ ମୋ ଘରକୁ ସେ ଅଂଶୁମାନ ମହାନ୍ତି ଭାଇ ଜଣେ ଅଛନ୍ତି, ତାଙ୍କୁ ବି ମୋ ଶାଶୁ ଶ୍ୱଶୁରଙ୍କ ସାମ୍ନାରେ କମ୍ପ୍ରମାଇଜ୍ ପାଇଁକି ମଧ୍ୟ ପଠେଇଛି। ତ ଏଭଳିଆ ଲୋକ ସିଏ କ'ଣ ଗୋ ସୁରକ୍ଷା କି ଗୋ ସେବା କରୁଥିବ କି ଏଥିପାଇଁ ସ୍ୱର ଉଠାଉଥିବ, ଆପଣମାନେ ଜାଣିପାରୁଥିବେ। ଏସବୁ ଭିତରେ ମଧ୍ୟ ଟଙ୍କାର କାରବାର ରହିଛି ଆଗରୁ।
ଏଇ ଘଟଣା ସାମ୍ନାକୁ ଆସିଲା ପରେ ଆପଣ ଯୋଉ କହୁଛନ୍ତି ବିଭିନ୍ନ ଆଣ୍ଟି ସୋସିଆଲ କାମରେ ସେ ନିୟୋଜିତ ଥିଲେ, ଆଉ ଆଜି ସିଏ ଗିରଫ ହେଇଛନ୍ତି। ଆପଣ ତାହାକୁ ନେଇକି ଏଫଆଇଆର କଲେଣି କି ଯୋଉ
ଏଫଆଇଆର ତ ମୁଁ ଆଗରୁ ଅଲରେଡ଼ି ଦେଇସାରିଛି। ଆଉ ଶୁଣନ୍ତୁ, ସେଇ କଥା କହୁଛି, ଏଇ ଯେଉଁ କମ୍ପ୍ଲେନ୍ କରୁଛି, ସବୁ ଯାକ ଏଫଆଇଆର କପି ମୋ ପାଖରେ, ଯାହା ଷ୍ଟେଟମେଣ୍ଟ ଆଉ ଯାହା ପ୍ରୁଫ୍ ଆଉ ଯାହା ବି ଅଛି, ମୁଁ ଅଲରେଡ଼ି ସବୁ କେନ୍ଦ୍ରାପଡ଼ା ଥାନା ଆଇଆଇସିକି ଫରୱାର୍ଡ଼ କରିସାରିଲିଣି, ସବୁ ଜିନିଷ ଯାହା ବି ପ୍ରୁଫ୍ ଅଛି। ନାଇଁ, ଲିଖିତ ଅଭିଯୋଗ ମୁଁ ଖୁବ୍ ଶୀଘ୍ର କରିବି। ଆଉ ବର୍ତ୍ତମାନ ପାଇଁ ଖାଲି ମୁଁ ଗଲା କାଲି ହିଁ ସବୁ କିଛି ପ୍ରୁଫ୍ ତାଙ୍କୁ ପ୍ରୋଭାଇଡ଼ କରିଛି, ପୁରା ପ୍ରମାଣ ସହିତ, ପରଫେକ୍ଟ ଷ୍ଟ୍ରଙ୍ଗ ପ୍ରୁଫ୍ ସହିତ। ତାପରେ ରହିଲା କଥା, ଦେଖନ୍ତୁ, ମାନେ ମଦ ପିଇକି ସବୁବେଳେ ଲାଇଭ୍ କରିବା, ଲାଇଭ୍ ଭିଡ଼ିଓ କରିବା, ମା ଭଉଣୀ ନେଇ ଗାଳି କରିବା, ଲାଇଭ୍ ଭିଡ଼ିଓରେ ଆସି ମଦ ପିଇବା, କେଉଁ ସମାଜସେବୀକି ଏଇଟା ସୁଟ୍ କରେ? ଆଉ ଗୋଟେ ସମାଜସେବୀ ତମେ ଯଦି ଏଭଳିଆ କର, ମାନେ ଲୋକ ସେଇଠି କହୁଥିବେ ତମେ ଆମ ଫ୍ୟାମିଲି ବସିକି ଦେଖୁଛୁ, ତମେ ଲାଇଭ୍ ବନ୍ଦ କର, ଏଇସବୁର ବି ପ୍ରମାଣ ଆପଣ ନିଜେ ଦେଖିପାରିବେ। ପୋଲିସମାନଙ୍କୁ ସମସ୍ତେ ମିସବିହେଭ୍ କରିବା, ଭାଷା ଶୋଧିବା, ଆଉ ଏଇସବୁ ତାଙ୍କ ଯାହାର କାମ, ସେ କେଉଁ ଭଳିଆ ସମାଜସେବୀ? ଆଉ ଗୋରୁ ଗାଡ଼ି ଯେଉଁ ଅଟକେଇଛନ୍ତି, ଆପଣ ନିଜେ ଦେଖନ୍ତୁ, ସେ ଘରୁ ବାହାରିଲା ବେଳେ ପୋଷ୍ଟ କରିଛନ୍ତି କି ମୁଁ ଗୋରୁ ଗାଡ଼ି ଅଟକେଇବା ପାଇଁକି ଯାଉଛି ରାତି ଅଧରେ। ସେ ତ କାହାକୁ ସାଙ୍ଗରେ ନେଇକି ଆସିପାରିଥାନ୍ତେ। ଯଦି ବି ଏକୁଟିଆ ଆସିଲେ, ଯେଉଁ ମଣିଷ ଦିନକୁ 2 ଘଣ୍ଟା ଲାଇଭ୍ କରେ, ଲାଇଭ୍ ଭିଡ଼ିଓ, ବିନା ଲାଇଭ୍ରେ ସୁବାଶିଷ ଷଡ଼ଙ୍ଗୀ କଥା ହୁଏନି। ସୁବାଶିଷ ଷଡ଼ଙ୍ଗୀ ଲାଇଭ୍ ପାଇଁ ଆଜିକାଲି ଘରେ ଘରେ ଚର୍ଚ୍ଚିତ। ସେ ଫିଲ୍ଡକି ଯେତେବେଳେ ଓହ୍ଲେଇଲେ, ଯେଉଁ ରେକର୍ଡ଼ିଂ ଭିଡ଼ିଓଟା ଭାଇରାଲ୍ ହେଉଛି, ଓନ୍ଲି 30 ସେକେଣ୍ଡର ଭିଡ଼ିଓ, 2 ଘଣ୍ଟା ଲାଇଭ୍ କରୁଥିବା ଲୋକର 30 ସେକେଣ୍ଡ ଭିଡ଼ିଓ। ସେ ତ ଫିଲ୍ଡକୁ ଓହ୍ଲେଇଲେ ତ ଲାଇଭ୍ କରିପାରିଥାନ୍ତେ, ଏଇଠି ଗୋରୁ ଗାଡ଼ି ଆସିଲା କି ମୁଁ ଗୋରୁ ଗାଡ଼ିକି ବର୍ତ୍ତମାନ ଧରିଲି, ବର୍ତ୍ତମାନ ସ୍ଥିତି ଏଇଆ, ପୁରା କଣ୍ଟିନ୍ୟୁସ୍ ଲାଇଭ୍ ଚାଲି ପାରିଥାନ୍ତା ସେ ଯାହା ଯାହା ବି କରୁଥିଲେ। କିନ୍ତୁ ନାଇଁ, ଆପଣ ସେଥିରେ ଦେଖିବେ, ସେ ଜଷ୍ଟ ଖାଲି ଏତିକି ଭିଡ଼ିଓ ବନେଇଛନ୍ତି, ସେ ଯେଉଁ ଡ୍ରାଇଭର ଯିଏ ଥିଲେ, ଚାଚା ତମ ନାଁ କ'ଣ ଆଉ ଗାଡ଼ି ନମ୍ବର ହେଉଛି ଏତିକି, ଗୋରୁର ଭିଡ଼ିଓ ଫୁଟେଜ୍ କିଛିଟା ଦେଖେଇ ଦେଉଛନ୍ତି, ବାସ୍ ସଇଲା। ଆଇଆଇସି ନ ଆସିବା ପର୍ଯ୍ୟନ୍ତ ମୁଁ ଯିବିନି। ତାପର ଷ୍ଟେଜ୍ କ'ଣ ହେଲା? ତମେ ଯେଉଁ କହିଲ ଆଇଆଇସିଙ୍କୁ ଡାକ, ନ ଆସିବା ପର୍ଯ୍ୟନ୍ତ ମୁଁ ଯିବିନି, ତମେ ପ୍ରକୃତରେ ଆଇଆଇସି ଆସିଲେ ସେଠିକି କି ତମେ ଗଲ ଆଇଆଇସିଙ୍କ ପାଖକୁ କି ଗାଡ଼ିଟାକୁ ସାଙ୍ଗରେ ଧରିକି ଆସିଲ କି ଗାଡ଼ିଟାକୁ କାହାକୁ ହ୍ୟାଣ୍ଡ ଓଭର କରିକି ଆସିଲ, ନା କହିଲ ଭାଇ ତମେ ଏଇଠି ଠିଆ ହେଇଥାଅ, ମୁଁ ପୋଲିସକୁ ଧରିକି ଆସୁଛି? ଏସବୁ ଜିନିଷର କୌଣସି ଭିଡ଼ିଓ ଫୁଟେଜ୍ ନାହିଁ। ଏସବୁ ଜିନିଷର କୌଣସି ବି ଭିଡ଼ିଓ ଫୁଟେଜ୍ ନାହିଁ।
ତାପରେ ଆପଣ ଦେଖନ୍ତୁ, ଡାଇରେକ୍ଟ ତାଙ୍କୁ ପାଉଛନ୍ତି। ଆଉ ଗୋଟେ ଯେଉଁ ନେକ୍ସଟ କ୍ଲିପ୍ ବୁଲୁଛି, ସେଟା ଥାନାରେ ବୁଲୁଛି କି ଆଇଆଇସି ସାର୍ ଗାଳି କରୁଛନ୍ତି। ଆଇଆଇସି ସାର୍ କହୁଛନ୍ତି, ରାତି ଅଧରେ ଆସିକି ଟେନସନ୍ ଦେଉଛ, କାହିଁ ଗାଡ଼ି କେଉଁଠି ଅଛି, କେଉଁଠି ରଖିଛ ଗାଡ଼ି? ନା ଗାଡ଼ି କ'ଣ ସାଙ୍ଗରେ ଧରିକି ଆସିଥାନ୍ତି? ଗାଡ଼ି ଠିଆ ହେଇଛି, ମୁଁ ବା ଏକୁଟିଆ ଆସିଥିଲି। କିନ୍ତୁ ଆରେଷ୍ଟ ତ ତମେ ତିନି ଜଣ, ତମେ ତ ତିନି ଜଣ ସାଙ୍ଗରେ ଥିଲ, ଏକୁଟିଆ କେଉଁଠି ଥିଲ? ଯେତେବେଳେ ଜାଣିଛ ଏକୁଟିଆ ଯଦି ପାରିବନି, ଏଇସବୁ କାମ କ'ଣ ଏକୁଟିଆ କରିବା କଥା? ତମେ ଗୋଟେ ସଂଗଠନର ଚେୟାରମ୍ୟାନ୍, ତମ ସଂଗଠନ ପିଲାଙ୍କୁ ଆଣିପାରିଥାନ୍ତ କି ତମ ସାହି ପଡ଼ିଶା କି ଗାଁରୁ କାହାକୁ ଆଣିପାରିଥାନ୍ତ କି ଯେଉଁ ସଂଗଠନ, ଯେଉଁ ସାମ୍ବାଦିକ ଭାଇ ଆଉ ଜଣେ ଯେଉଁ ଭାଇ ସାଙ୍ଗରେ ଥିଲେ, ତାଙ୍କୁ ନେଇକି ମିଳିତ ଭାବେ ଆଟାକ୍ କରିପାରିଥାନ୍ତ। କଳା କାରନାମା ପାଇଁକି, ତା ଦୁର୍ନୀତି ପାଇଁକି ସଂଗଠନ ଗଢ଼ିଲା ବେଳେ ଯେତିକି ସପୋର୍ଟ ଥିଲା, ଯେତିକି ମେମ୍ବର ଥିଲେ, ବର୍ତ୍ତମାନ କି ସଂଗଠନ ମେମ୍ବର ହିଁ ନାହାନ୍ତି, ତିନି ଚାରି ଜଣଙ୍କୁ ଛାଡ଼ିଦେଲେ। କିଏ ସାଥ ଦେବ? ସେଇ ଶିବାୟା ସାହୁ ଆଉ ଜଣେ ଦୁଇ ଜଣ, ପୁଷ୍ପଲତା ମହାନ୍ତି, ଜଣେ ଦୁଇ ଜଣ, କେତେ ଜଣ ଅଛନ୍ତି ଯିଏକି ତାକୁ ଅନ୍ଧ ସପୋର୍ଟ ଆରମ୍ଭରୁ କରି ଆସୁଛନ୍ତି, ଏବେ କରୁଛନ୍ତି। ତାଙ୍କୁ ଛାଡ଼ିଦେଲେ ତା ସଂଗଠନର ଲୋକ ବି ତା ସାଙ୍ଗରେ ନାହାନ୍ତି। ସେମାନେ ଭଲସେ ଜାଣିଛନ୍ତି ସୁବାଶିଷ ଷଡ଼ଙ୍ଗୀ କ'ଣ। ସେମାନେ ଏମିତିକି ତା ସଂଗଠନର ନାରୀମାନଙ୍କୁ ବି କେତେ ଜଣଙ୍କ ଘର ଭାଙ୍ଗିଛି, କେତେ ନାରୀମାନଙ୍କୁ ସେକ୍ସୁଆଲ ଏକ୍ସପ୍ଲଏଟ୍ କରିଛି, କେତେ ଜଣଙ୍କର ପଇସା, ମେନ୍ ହେଉଛି ପଇସା। ସମସ୍ତଙ୍କର ଗୋଟିଏ ଅଭିଯୋଗ, ସୁବାଶିଷ ଷଡ଼ଙ୍ଗୀ ପଇସା ଖାଇଲା। ତେଣୁକରି ଏଇ ମ୍ୟାଟରରେ ବି ସେ ଯେଉଁ ଭିଡ଼ିଓଟା କରିଛି, ଆର ମେନ୍ ରିଜନ୍ ହେଉଛି ଏଇ 30 ସେକେଣ୍ଡର ଭିଡ଼ିଓର ରିଜନ୍। ଗୋରୁ କେଉଁଠୁ ଆସିବ, କେମିତି ଆସିବ, କେତେଟାରେ ଯିବ, ସେ ସବୁ ଜାଣିଥିଲା, ସେଇଥିପାଇଁ ଆଗୁଆ ପୋଷ୍ଟ କରିକି ଆସିଲା। ଏଇଟା ଯେଉଁ ସେମାନଙ୍କୁ ବ୍ଲାକମେଲ୍ କରିବା ପାଇଁକି କି ଏତିକି ପଇସା ଦିଅ, ନହେଲେ ଗାଡ଼ି ଛାଡ଼ିବିନି। ସେ ଆଉ ସେମାନେ ଯେତେବେଳେ ଯେଉଁମାନେ ଗୋରୁ ଚାଲାଣ କରୁଥିଲେ, ପଇସା ଝଡ଼େଇବା ଥିଲା ତାର ମୂଳ ଲକ୍ଷ୍ୟ। ପଇସା ମିଳିଗଲେ, ଦେଖନ୍ତୁ, ଗୋ ଚାଲାଣଟା ଯେତିକି ବଡ଼ ଅପରାଧ, ପଇସା ନେଇକି ଗୋ ଚାଲାଣକୁ ଜଣେ ହିନ୍ଦୁ ହେଇକି ପ୍ରୋତ୍ସାହନ ଦେବା, ସେଇଟା ହେଉଛି ସବୁଠୁ ବଡ଼ ଅପରାଧ। ଆଉ ଯେତେବେଳେ ସେ ରାଜି ନ ହୋଇଛନ୍ତି, ଆଉ ମ୍ୟାଡ଼ାମଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଖୁଥିଲି, ପୋଲିସ ମ୍ୟାଡ଼ାମଙ୍କର, କି ସେ 5000 ଟଙ୍କା ବି ନେଇଛି ତାଙ୍କ ପକେଟରୁ। ଆଉ ଏଇଟା ଯଦି ସତ ହେଇଥାଏ, ଏଇଟା ନିଶ୍ଚିତ ଭାବେ ସତ ମୁଁ ମାନୁଛି, କାରଣ ମୋତେ ତ ସେ ପଇସା ପାଇଁକି ମେଣ୍ଟାଲ ହାରାସ କରିଛି, ବହୁତ ଲୋକଙ୍କର ପଇସା ଖାଇଛି। କେତେଟା ପ୍ରୁଫ୍ ନେବେ କୁହନ୍ତୁ? ମୁଁ ଆପଣଙ୍କୁ ଯେତେଟା ପ୍ରୁଫ୍ କହିବେ ସେତେଟା ପ୍ରୁଫ୍ ଦେବି, ତା ପଇସା ଖାଇବାର କେତେଟା ପ୍ରୁଫ୍ ଅଛି। ତ ସିଏ ଯେତେବେଳେ ନଦେଲେ, ତାପରେ ଆହୁରି ଅଧିକା ପଇସା ମାଗିଥିବ, ତାପରେ ସେ ନେକ୍ସଟ ଷ୍ଟେପ୍କୁ ଯାଇଥିବ, ତା ସ୍ୱାର୍ଥରେ ଆଞ୍ଚ ଆସିଛି ବୋଲି ଏସବୁ କରୁଥିବ, ଆଉ ନିଜେ ଧରା ହେଲା ପରେ ଆଇଆଇସିଙ୍କ ନାଁଟା ଦେଉଥିବ। ଆଉ ତାପରେ ଦେଖନ୍ତୁ, ତାଙ୍କ ବାପା ବି ଗୋଟେ ମିଡ଼ିଆରେ ବାଇଟ୍ ଦେଇଛନ୍ତି କି ମୋ ପୁଅକୁ ବାହାରୁ ବାହାରୁ ନେଇଗଲେ, ମୋ ପୁଅଟା ନିରୀହ, ମୋ ପୁଅ ସମାଜସେବା କରେ, ମା ଛେଉଣ୍ଡ ଛୁଆ, କିଛି ଜାଣେନି। ମାନେ ତା ବାପା ଏମିତି କହୁଛନ୍ତି, ମାନେ ତା ବାପାଙ୍କୁ ବି ଶେଷରେ ଶିଖେଇକି ନେଇ ଆସିଲେ। ସେ ଯେତେବେଳେ ଆରେଷ୍ଟ ହେଲା, ଥାନାକୁ ଗଲା, ତା ବାପାଙ୍କର ପ୍ରତିକ୍ରିୟା ମୋ ପାଖରେ ଅଡ଼ିଓ ରେକର୍ଡ଼ ଅଛି, ମୁଁ ସେଇଟା ଆପଣଙ୍କ ଚ୍ୟାନେଲକୁ ନିଶ୍ଚିନ୍ତ ପ୍ରୋଭାଇଡ଼ କରିବି। ତା ବାପା ବି ତା ସପୋର୍ଟରେ ନାହାନ୍ତି। ସିଏ ବି କହୁଛନ୍ତି, ମୁଁ ତା ମୁହଁ ଚାହିଁବାକୁ ଚାହୁଁନି କି ତାକୁ ଜେଲ୍ ଯାଇଛି ଭଲ ହେଇଛି। ଘରେ ମଦ ପିଇକି ଭାଷା ଶୋଧିକି ମୋତେ ସେ ଘରୁ ରାତି 12ଟା ରାତିରେ ଘରୁ ସିଏ ଗଲା। ଆଉ କେତେ ପଇସା ତା ବାପାଙ୍କଠୁ ବି ମାରି ପିଟିକି ଖାଇଛି। ତା ବାପା ମାଙ୍କର ବି ଦୁଃଖ କି ମୁଁ 55 ବୟସରେ ଖଟୁଛି, ଯାହା ବି ପଇସା ଇନକମ୍ କରୁଛି ଘର ଗୋଟେ କରିବି ବୋଲି, ଘର ବି କରେଇ ଦେଉନି, ସବୁ ପଇସା ସେ ମୋଠୁ ନେଇଯାଉଛି, ବର୍ବାଦ କରିଦେଉଛି, ମଦ ପିଉଛି, ଗାଳି କରୁଛି। ମାନେ ଦୁନିଆ ଦୁନିଆ ଅଭିଯୋଗ ତା ନାଁରେ ତା ବାପା ଦେଇଛନ୍ତି। ଏମିତି କହିଛନ୍ତି, ଆଗରୁ ବି ତା ନାଁରେ 2ଟା ନା 3ଟା କ'ଣ କେସ୍ ହେଇଥିଲା। ତାକୁ 2 ଥର 3 ଥର ମୁଁ ଥାନାକୁ ଯାଇକି ବି ତାକୁ ନେଇକି ଆସିଛି, କିନ୍ତୁ ଏଥର ଆଉ ମୁଁ ଯିବିନି କି ତାକୁ ଆଣିବିନି, ଏଭଳିଆ ସବୁ ଷ୍ଟେଟମେଣ୍ଟ ବି ତା ବାପା ଦେଇଛନ୍ତି। ଆଗରୁ ତା ନାଁରେ ରେପ୍ କେସ୍ ବି ଅଛି ବୋଲି ଥାନାରେ, ସେଇଟା ବି ମୁଁ ଶୁଣିଛି, କେତେ ଦୂର ସତ ମିଛ କହିପାରିବିନି। ହୁଏତ ତା ବାପା ଯେଉଁ 2ଟା କେସ୍ର କଥା କହୁଛନ୍ତି, ଗୋଟିଏ ରେପ୍ କେସ୍ ବି ତା ଦେହରୁ ହେଇଥାଇପାରେ। ଏଭଳିଆ ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲ, ସିଏ ପୁଣି ଗୋରୁ ଗାଡ଼ି ଉଦ୍ଧାର କରିକି ଫସିଛି, ଏଇଟା ମୁଁ କେମିତି ମାନିପାରିବି? ଯେଉଁ ଜନସାଧାରଣ ପବ୍ଲିକ ଜାଣିନାହାନ୍ତି, ଓଡ଼ିଶାବାସୀ ଜାଣିନାହାନ୍ତି, ସେମାନେ ବିଶ୍ୱାସ କରିଯାଇପାରିବେ କେବଳ ତାର ବାହାଦୁରୀ ଲାଇଭ୍ ଭିଡ଼ିଓରେ ଦେଖିକି। ଯେଉଁମାନେ ତା ବିଷୟରେ, ବହୁତ ଲୋକ ଅଛନ୍ତି ଓଡ଼ିଶାରେ ତା ରିଆଲିଟିଟାକୁ ବହୁତ ଭଲସେ ଜାଣିଛନ୍ତି, ସେମାନେ ଜାଣିପାରୁଥିବେ ସୁବାଶିଷ ଷଡ଼ଙ୍ଗୀ କ'ଣ।